This video is powered by Sri Jagdamba Jewelers.
Jharsuguda ଜିଲ୍ଲାସ୍ଥିତ କଣ୍ଟାପାଲିଠାରେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏଥିରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ, ବୋହୂ ଚାର୍ବି ଦାସଙ୍କ ସହିତ ବିଜେଡି କର୍ମୀମାନେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ବାବୁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା, ନାରୀ ଶିକ୍ଷା, ନିଯୁକ୍ତି ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଦୀପାଳି ଦାସ ବାପାଙ୍କ ସହିତ ତାଙ୍କର ଶେଷ କଥା ବିଷୟରେ ସମସ୍ତଙ୍କ ସାମ୍ନାରେ କହିଥିଲେ। ସେ କହିଥିଲେ ଯେ ବାପା ପ୍ରତିଦିନ ଫୋନ୍ କରି ଘରକୁ ଜଲ୍ଦି ଆସିବା ପାଇଁ କହୁଥିଲେ ଏବଂ 29 ତାରିଖ ଦିନ ମଧ୍ୟ ସେ ଫୋନ୍ ଘରକୁ ଆସିବା ପାଇଁ କହିଥିଲେ। ହେଲେ ସେ ବିଦେଶରେ ଥିବାରୁ ଆସିପାରି ନଥିଲେ ଏବଂ ତାହା ହିଁ ତାଙ୍କର ଶେଷ କଥା ଥିଲା ବାପାଙ୍କ ସହିତ ବୋଲି ଦୀପାଳି କହିଥିଲେ। ତେବେ ଏହି ଜନସମାଗମ ବାପାଙ୍କ ପ୍ରତି ଲୋକମାନଙ୍କର ରହିଥିବା ଅତୁଟ ବିଶ୍ୱାସ ଓ ଭଲ ପାଇବାକୁ ଦର୍ଶାଉଛି ଏବଂ ମାଆମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରହୁଥାଉ ବୋଲି ଦୀପାଳି ନିଜର ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ ବୋହୂ ଚାର୍ବି ଦାସ ଏହି ଅବସରରେ ମହିଳାମାନଙ୍କ ଯୋଗଦାନକୁ ଦେଖି ବେଶ୍ ଖୁସି ପ୍ରକାଶ କରିଥିଲେ। ଦୀପାଳି ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଜିତନ୍ତୁ, ଲୋକଙ୍କ ଆଶୀର୍ବାଦ ଜିତନ୍ତୁ, ଏହା ହିଁ ଆମର ଆଶା ବୋଲି କହିଥିଲେ ମନ୍ତ୍ରୀଙ୍କ ବୋହୂ। ଦୀପାଳିଙ୍କ ଉପରେ ଜିଲ୍ଲାବାସୀଙ୍କ ଆଶୀର୍ବାଦ ରହୁ ଓ ଆମେ ଜିଲ୍ଲାବାସୀଙ୍କ ସେବା ପୂର୍ଣ୍ଣତାର ସହିତ କରିବୁ ବୋଲି ମନ୍ତ୍ରୀଙ୍କ ବୋହୂ ଚାର୍ବି ଦାସ କହିଥିଲେ।
ମୁଁ ପରେ ମୋ ବାପାଙ୍କ ସହିତ 2 ବର୍ଷ ହେଲା ସମାଜ ସେବାରେ ଯୋଗ ଦେଇଥିଲି। ତ ଗୋଟେ ଲୋକଙ୍କର ସେଟା ଗୋଟେ ତାଙ୍କର ଫିଲିଙ୍ଗସ୍। ମୁଁ ସମସ୍ତଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଦେଖିପାରିଥିବେ, ଏଇଟା ଆମର ଦ୍ୱିତୀୟ ମହିଳା ଦିବସର ଗୋଟେ ପାଳନ ହେଇଛି। ଆଜି ଏଠାରେ ଝାରସୁଗୁଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ଯୋଗଦାନ ଦେଇଛନ୍ତି। ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି ମାଆମାନଙ୍କ ପାଇଁ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ପ୍ରେମ। ମୋ ବାପା ଶ୍ରୀ ନବକିଶୋର ଦାସଙ୍କୁ ସେ ଯେଉଁ ପ୍ରକାର ନବଦାଦା ହିସାବରେ ଭଲ ପାଉଥିଲେ, ତାଙ୍କ ପାଇଁ ଆଜି ଜନସମୁଦ୍ର ଅଛି, ତାଙ୍କ ଭଲ ପାଇବା ପାଇଁ। ତ ଆଜି ମୁଁ ବହୁତ ଖୁସି, ସମସ୍ତଙ୍କୁ ଦେଖିକି ମୁଁ ଆଜି ବହୁତ ଖୁସି ହେଉଛି।
ମ୍ୟାଡ଼ାମ, ବିଜେପି ପକ୍ଷରୁ
ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ କିଛି ଭଲ କାମ କରେ, ସେ ସମୟରେ ବହୁତ ଜଣ ଆସନ୍ତି ତାର ବାଟରେ ଛେକ ଦେବା ପାଇଁ। But my father has always taught me କି ଯେତେବେଳେ ଭଲ କାମ କରିବାକୁ ଯାଅ, କାହାକୁ ଶୁଣିବାର ନାହିଁ। ଯିଏ ଯେଉଁଟା କହୁଛି କହୁଥାଉ। We know that what we are doing, we know that we are doing for this women and women empowerment. ସେ ଯିଏ ଯେଉଁ କଥା କହିଲେ ଆମେ କ'ଣ କରିବୁ ସାର୍? ଲୋକମାନେ କହୁଛନ୍, କହୁଥାନ୍ତୁ, but this is I know that we are not doing anything wrong and ଏଇଟା ମାଆମାନଙ୍କର ଶକ୍ତି ପ୍ରଦର୍ଶନ ଅଛି, ମହିଳାଙ୍କର ସଶକ୍ତିକରଣ ଶକ୍ତି ପ୍ରଦର୍ଶନ ଅଛି।
ମ୍ୟାଡ଼ାମ, ଯେହେତୁ
ଆଉ ଯେଉଁ କହିଲେ ବାଇ ଇଲେକ୍ସନରେ may the best person wins. ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମ୍ବେଦନା ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ତାକୁ ସେ ଜିତିବ କହିକି ବହୁତ ଅଛି। ଆପଣ ଦେଖିପାରିବେ ଯେଉଁ ପ୍ରକାର ମହିଳା ସମାବେଶ ହେଉଛି, ସଶକ୍ତିକରଣ ଯେଉଁ ସାହସ ଦେଖାଯାଉଛି, ବହୁତ ମାନେ କନଫିଡେଣ୍ଟ ଅଛି କି ମାଆମାନଙ୍କର ବହୁତ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବୋଲି ବହୁତ।
ମ୍ୟାଡ଼ାମ, ଆପଣଙ୍କ
ଆରେ କହିବେନି ନା, କାହିଁକି କହିବେନି? ମୁଁ ପରେ ମୋ ବାପାଙ୍କ ସହିତ 2 ବର୍ଷ ହେଲା ସମାଜ ସେବାରେ ଯୋଗ ଦେଇଥିଲି। ତ ଗୋଟେ ଲୋକଙ୍କର ସେଟା ଗୋଟେ ତାଙ୍କର ଫିଲିଙ୍ଗସ୍ ବାହାରୁଛି, ବଟ୍ ଇନ୍ the end ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଭଲ ପାଇବେ, ଯାହା ପ୍ରତି ସେ ସମ୍ବେଦନା ଦେବେ, ଜନସାଧାରଣ ଯାହାକୁ ଚାହିଁବ, ଆମେ ତାକୁ ସମ୍ବେଦନା ଠିକ୍ ଅଛି।
ବାପା
ଗୋଟେ ବାପା ଯେମିତି ଗୋଟେ ଝିଅକୁ ଫୋନ୍ କରନ୍ତି, ସେ ମୋତେ ଡେଲି ଫୋନ୍ କରୁଥିଲେ। ଆଉ 28 ତାରିଖ ଦିନ ସେ ମୋତେ ଫୋନ୍ କରିକି, କି ଜାଣି ବିଧିର ବିଧାନ କହନ୍ତୁ କି କ'ଣ, ମୋତେ ବହୁତ ଫୋନ୍ କରିକି ଡାକୁଥିଲେ କି ମୁଁ ଏଠି ନଥିଲି ତ ମୋତେ ଫୋନ୍ କରିକି କହିଥିଲେ କି ତୁ ଜଲ୍ଦି ଜଲ୍ଦି 29ରେ ହିଁ ତୁ ପଳେଇଆ କହିକି ମୋତେ କହିଥିଲେ। ଆଜି ବି ସେ କଥା କହିଲା ବେଳେ ମୋ ଦେହ ଥରି ଯାଉଛି କି ମୁଁ ମୋ ବାପାଙ୍କ ସହିତ ସେଟା ଲାଷ୍ଟ କଥା ହେଇଥିଲି ବୋଲି। ଆଉ କିନ୍ତୁ କ'ଣ କରିବା, ବିଧିର ବିଧାନ ଅଛି।
दीपाली झारसुगुड़ा वासियों का विश्वास जीते, प्यार जीते, आशीर्वाद जीते। बाई इलेक्शन होगा तो होगा, अच्छी बात है और may the best person win. यहाँ मीटिंग में इतने सारे लोगों को देख के बहुत अच्छा लगा, सबका योगदान देख के बहुत अच्छा लगा और दीपाली झारसुगुड़ा वासियों का विश्वास जीते, प्यार जीते, आशीर्वाद जीते, यही हमारी इच्छा है। Thank you. और बहुत बड़ा समावेश हुआ और सबने बहुत अच्छी अच्छी स्पीच दी, नारी शक्ति के बारे में बहुत कुछ पता लगने को मिला और बहुत अच्छा लगा। बहुत ही ओवरवेलमिंग फीलिंग है, बहुत ही नई फीलिंग है और बस हम झारसुगुड़ा वासियों की सेवा कर सकें, यही चाहते हैं। बाई इलेक्शन होगा तो होगा, अच्छी बात है और may the best person win. Thank you.
Sri Jagdamba Jewelers, an exclusive showroom for 100% hallmark jewelry.
Eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.